ସମସ୍ତଙ୍କୁ ନମସ୍କାର। ବାବୁସାନ ଦି ରାତି ଅନିଦ୍ରା ଥିଲା ଆଉ ଏବେ ଶୋଇଛି। ଆଉ ସେ ଆପଣମାନଙ୍କ କଷ୍ଟ ବୁଝିପାରୁଛି, ଆପଣମାନେ ଅପେକ୍ଷା କରିଲେ ବୋଲି ଧନ୍ୟବାଦ ଦେଇଛି। ଆଉ ସେ ନିଶ୍ଚୟ ମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଡାକିବ ଏବଂ ସମସ୍ତଙ୍କୁ ତା ଦୁଃଖ ଯାହା ଅଛି ସେ କହିବ। ଆଉ ଉତ୍ତମ ଭାଇ ଦେହ ଟିକେ ଭଲ ନାହିଁ, ତାଙ୍କ ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆପଣମାନେ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପରିବାର ତରଫରୁ ଧନ୍ୟବାଦ ଦେଉଛି। ଆଉ ଦିନେ ଦୁଇ ଦିନ ଭିତରେ ନିଶ୍ଚୟ ଭାବରେ ଆପଣମାନଙ୍କୁ ଡାକିବ।
ଆଚ୍ଛା, ଆଜି ଯୋଉ ଆସି ପହଞ୍ଚିଲେ, କଣ ଆଲୋଚନା କିଛି ହେଇଛି ବାବୁସାନ ସହିତ ପରିବାର?
ନାଇଁ, ସେ ତା ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ, ସେ ଶୋଇନି।
ନା, ଆପଣଙ୍କର ବାବୁସାନଙ୍କ ସହିତ ଯୋଉ କଥାବାର୍ତ୍ତା ହେଲା,
କାଲି ଆମର ଫ୍ଲାଇଟ୍, କାଲି ମୁଁ ଥିଲି, କାଲି ଫ୍ଲାଇଟ୍ ମିସ୍ ହେଲା, ଇଣ୍ଡିଗୋ ଫ୍ଲାଇଟ୍ କରିଥିଲୁ। ଯେହେତୁ ମାଡ୍ରାସଟା ସାଇଲେଣ୍ଟ ଏୟାରପୋର୍ଟ, ଆମେ ବସିଛୁ କିନ୍ତୁ ଆମକୁ ଡକାଯାଇନି, ସେଥିପାଇଁ ମିସ୍ ହେଇଗଲା। ମିସ୍ ହେଲା ପରେ ଆମେ ତାପର ଫ୍ଲାଇଟ୍ ଇଣ୍ଡିଗୋ ସେଇ ଟିକେଟ୍ କରିକି ସେମାନେ ଦେଲେ, ଆମେ ସକାଳୁ ଆସିଲୁ।
ଆଚ୍ଛା,
ଆଚ୍ଛା, ବର୍ତ୍ତମାନ ଆଜି
ନାଇଁ, କଥା ହେଲା
ଏତେ ଲମ୍ବା ସମୟ ପରେ
କଣ ଆଲୋଚନା ହେଇଛି ଘଟଣା ଉପରେ?
ନା, ଘଟଣା ଉପରେ କିଛି ନାହିଁ, ତା ଦେହ ରେଷ୍ଟ ନେଉଛି ଟିକେ।
ଆରେ ଏପଟେ ଟିକେ ଦେଖନ୍ତୁ ସାର୍।
ନା, କଥା ହଉଛି ଭାଇନା, ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଥିଲି। ଦମନ ଫିଲ୍ମର ପ୍ରମୋସନ ପାଇଁ ବାବୁସାନଙ୍କୁ ଡକା ହେଇଥିଲା ସେଠିକି, ଉତ୍କଳ ସମାଜର ପ୍ରୋଗ୍ରାମ ପାଇଁ ବି ସେ ସେଠିକି ଯାଇଥିଲେ। ପ୍ରକୃତି ମିଶ୍ରଙ୍କୁ ଇନଭାଇଟ୍ ହେଇଥିଲା କି? କାରଣ ଦମନ ଟିମ୍ ମନା କରୁଛି ନଥିଲା।
ମୁଁ ଆଜ୍ଞା ସେ ବିଷୟ ଜାଣିନି, ମୁଁ ଆଜ୍ଞା ସେ ବିଷୟ ଜାଣିନାହିଁ। ମୁଁ ଆକ୍ଚୁଆଲି ଅପରାଜିତା ମହାନ୍ତିଙ୍କର ଭାଇ ଭଳିଆ ପିଲାବେଳୁ ମୁଁ ତାଙ୍କ ସାଙ୍ଗେ ସମ୍ପର୍କ ରଖିଛି। ଆଉ ଯେହେତୁ ପରିବାର ବନ୍ଧୁ, ଏ ବିଷୟରେ ମୁଁ ଆଜ୍ଞା ବେଶୀ କହିପାରିବିନି। ପ୍ରକୃତି ଡକା ହେଇଥିଲା ନାହିଁ ମୁଁ ଜାଣିନାହିଁ।
ଆଚ୍ଛା, ତୃପ୍ତି ସହିତ ଦେଖା।
ଆଚ୍ଛା, ଆଜି ଯେତେବେଳେ ବାବୁସାନ ଆଜି ପହଞ୍ଚିଲେ ଘରେ, ଅପରାଜିତା ବି କହୁଥିଲେ ବହୁତ ଦିନ ଆସିନଥିଲେ, ଦେଢ଼ ବର୍ଷ ହେଲାଣି, ଯୋଉ ବାବୁ ତୁ ଫେରିଆ, ତ ଆସିଲା ପରେ କଣ ଆଲୋଚନା ହେଲା ନା ନାହିଁ?
ଆଲୋଚନା ସେ ମା ପୁଅଙ୍କର ଟିକେ ଅଳ୍ପ କଥା ହେଇକି ସେ ରେଷ୍ଟ ନେଉଛି ବର୍ତ୍ତମାନ।
ଆଚ୍ଛା, ତାହେଲେ ଆଲୋଚନା ହେଇଛି। ଆଚ୍ଛା, ତାହେଲେ ବାବୁଙ୍କୁ କେମିତି ବ୍ୟସ୍ତ ଥିଲେ ନା କେମିତି?
ବାବୁ ଆପଣମାନଙ୍କୁ ମୋ ମାଧ୍ୟମରେ ଧନ୍ୟବାଦ ଦେଇଛି। ସେ ବ୍ୟସ୍ତ ହେଇଗଲା ଯେ ମିଡ଼ିଆ ଭାଇ ବନ୍ଧୁମାନେ ଆମ ସବୁବେଳେ ତା ସାଙ୍ଗରେ ଅଛନ୍ତି ଏବଂ ସବୁବେଳେ ରହିବେ। ଆଉ ସେ ମୋ ମାଧ୍ୟମରେ ଆପଣମାନଙ୍କୁ ଧନ୍ୟବାଦ ଦେଇଛି।
ଆଚ୍ଛା, ତୃପ୍ତି ଆସିବେ କି?
ଆଉ ଗୋଟେ କଥା ଭାଇ, ବାବୁ ଆଣ୍ଟିସିପେଟରୀ ବେଲ୍ ପାଇଁ ମୁଭ୍ କରୁଛନ୍ତି କି?
ତୃପ୍ତିଙ୍କ
ନାଇଁ, ସେମିତି କଥା ମୁଁ ଜାଣିନି ଆଜ୍ଞା, ମୁଁ ଜାଣିନି ସେମିତି।
ଓକେ, ଆଉ ଗୋଟେ କଥା ହେଲା କି ପୋଲିସ କିଛି ମାନେ ତାଙ୍କୁ ପଚରା ଉଚରା କରିବା ସେ ସମ୍ପର୍କରେ ଆଜି
ପୋଲିସ ଯୋଉ
ନାଇଁ
ବାବୁ ମେଣ୍ଟାଲି ପ୍ରସ୍ତୁତ ଅଛି ପୋଲିସକୁ ମାନେ ଫେସ୍ କରିବା ପାଇଁ କି ଇଣ୍ଟରଗେଟ୍ ତାକୁ?
ନାଇଁ, ସେ ରେଷ୍ଟ ନେଉଛି, ପୁରା ଅନିଦ୍ରା ଅଛି ତ। ମୁଁ ବି ଅନିଦ୍ରା ଅଛି, ବାଧ୍ୟ ହେଇକରି ମୁଁ ଟିକେ ସେ ବାଧ୍ୟ ହେଇ ମୋତେ କହିଲେ ଯେ ଧନ୍ୟବାଦ ଦେଇଦେବା ପାଇଁ।
ଓକେ,
ଆଉ ସେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଡାକିବ ଏବଂ ଆପଣଙ୍କୁ ତା
ଆଜି ଡାକିବେ କି? ଆଜି ଡାକିବେ କି?
ସେ ଉଠିଲେ ମୋର ମୁଁ କହିପାରିବି।
ନାଇଁ,
ଆଉ ଗୋଟେ
ଆଚ୍ଛା,
ଆପଣ କଥାବାର୍ତ୍ତା
କଥା ହେଲା,
ପୋଲିସ ଷ୍ଟେସନ ଯିବେ କି?
ହେଇଥିବେ ତ, ତା ସହ କଥାବାର୍ତ୍ତା ହେଇକି ଆସିବେ।
ଯାହା ଖବର ଆସୁଛି ନିଜ ବୟାନ ରେକର୍ଡ।
ନା ନାଇଁ ନାଇଁ ନାଇଁ,
ପୁରା ଘଟଣା ସମ୍ପର୍କରେ ତ କିଛି କୁହନ୍ତୁ, ବା ଯୋଉଟା ବାବୁ, ତୃପ୍ତି ଏବଂ ପ୍ରକୃତି ବିବାଦ, ତା ଉପରେ କିଛି ଗୋଟେ ଫୋକସ୍ କରନ୍ତୁ, କୁହନ୍ତୁ।
ଘଟଣା ସମ୍ପର୍କରେ ସମସ୍ତ ହଁ ଏ ବିଷୟରେ ମୁଁ କହିପାରିବିନି, ମୁଁ ତ ନଥିଲି, ଜାଣିନି। କିନ୍ତୁ ଯିଏ ବି ହଉ, ଆମେ ଆମ ପିଲାଟି ଭଲ ହେବାର ଦରକାର। ଆମ ପିଲା ପ୍ରଥମ କଥା ହେଉଛି ମୋର ମେସେଜ ସମସ୍ତଙ୍କ ପାଇଁ, ଯାହାର ସ୍ତ୍ରୀ ଛୁଆ ଏସବୁ ଅଛନ୍ତି ତାକୁ ଆମେ ଜଗିକିରି, ଆମ ପରିବାର ହେଉଛି ମୂଳ, ପରିବାରକୁ ଛାଡ଼ିଦେଲେ କିଛି ହେବ ନାହିଁ।
କାଇଁ ତାହେଲେ ବାବୁସାନ ପରିବାରକୁ ଛାଡୁଥିଲେ କି?
ନା ତ ମୁଁ ମୋ ମେସେଜରେ ଆପଣମାନେ ଯାହା ସବୁ କହିଛନ୍ତି
ତାହେଲେ ପରିବାର
ତାହେଲେ ଅପରାଜିତା କାହିଁକି କହୁଥିଲେ କି ଦେଢ଼ ବର୍ଷ ହେଲା ସେ ଆସୁନି, ଆଉ ବାବୁ ଫେରିଆ, ଘରକୁ ଫେରିଆ ବାବା?
ସେଇଟା ଅପରାଜିତାଙ୍କୁ ପଚାରିବେ, ମୋତେ ମୁଁ କହିଲେ ମୁଁ କହିପାରିବିନି।
ନା, କଥା କହୁଛି, ଯେହେତୁ ଆପଣ ତାଙ୍କ ପରିବାର ସହିତ ମୂଳରୁ ଜଡ଼ିତ, ତ ଏଇ ଯୋଉ ଘଟଣାଟି ଘଟିଲା କି ମାନେ ବାବୁ ପରିବାରଠୁ ଦୂରଉଛନ୍ତି, ପ୍ରକୃତିଙ୍କ ନିଜର ହଉଛନ୍ତି, ଏଇଟା କାହିଁକି?
ତୃପ୍ତି ଘରେ ଅଛନ୍ତି?
ଏ ପରିସ୍ଥିତି କ'ଣ ପାଇଁ ହେଲା?
ଏଇଟା କେତେ ଦୂର ସତ?
ଏ ଅସ୍ୱାଭାବିକ ପରିସ୍ଥିତିଟା କାହିଁ ସୃଷ୍ଟି ହେଲା ବିଚ ରାସ୍ତାରେ?
ସେଇଟା ଆପଣଙ୍କୁ ବାବୁ ନିଶ୍ଚିତ ଭାବରେ କହିବ। ବାବୁ ମୋତେ କହିସାରିଛି, ଧନ୍ୟବାଦ ଦେଇସାରିଛି। ଆପଣ ମୋଠୁ ବାବୁ
କେତେବେଳେ ଆସିବେ? କେତେବେଳେ ସାମ୍ନାକୁ ଆସିବେ?
2-4 ଘଣ୍ଟା ଭିତରେ ଆପଣଙ୍କୁ ଦେବ କି ସନ୍ଧ୍ୟା କି କାଲି ଭିତରେ।
ଟିକେ ନିର୍ଦ୍ଦିଷ୍ଟ ସମୟ କୁହନ୍ତୁ ଆମକୁ, ଆମେ ଯେହେତୁ ଅପେକ୍ଷା କରି ରହିଛୁ ବହୁତ ସମୟ ଧରି।
ମୁଁ ଆପଣଙ୍କୁ ଫୋନ୍ କରି ଜଣେଇଦେବି। ଆପଣମାନେ ତ ସମସ୍ତେ ଆମ ସାଙ୍ଗରେ ଅଛନ୍ତି, ମୁଁ ଆପଣଙ୍କୁ ଫୋନ୍ କରି ଜଣେଇଦେବି।
ଆଜ୍ଞା, ତାଙ୍କ ପତ୍ନୀଙ୍କ ଅଭିଯୋଗ ଯେ ନିଶା କାରବାର ହଉଛି, ସେ ନିଶାରେ ଥିଲେ।
ସେଇଟା ଆଜ୍ଞା ମୁଁ କହିପାରିବିନି। ନମସ୍କାର,
ନାଇଁ, ଆଉ
ତୃପ୍ତି ଘରେ ଅଛନ୍ତି?
ଧନ୍ୟବାଦ, ଧନ୍ୟବାଦ।
ଗୋଟିଏ କଥା କୁହନ୍ତୁ।
ବାବୁ
ତାଙ୍କ ପତ୍ନୀ ବର୍ତ୍ତମାନ,
ତୃପ୍ତି ଘରେ ଅଛନ୍ତି କି
ନିଶା କରନ୍ତି?
ସାର୍,
ଭାଇ?
ଭାଇ, ଗୋଟେ
ତୃପ୍ତି ଘରେ ଅଛନ୍ତି କି?
ଭାଇ, ଗୋଟିଏ କଥା, ତାଙ୍କ ପତ୍ନୀ, ହଁ,
ବାବୁସାନ କହିଲା, ବାବୁସାନ ଲାଷ୍ଟ ବାବୁସାନ କହିଲେ ଯେ ଅଭିମାନରେ କହିଲେ ନା ଗୋଟେ ଏମିତି ଗୋଟେ ଅନୁତାପ କରି କହିଦେଲେ କି ମୁଁ ଆଉ ଫିଲ୍ମକୁ ଫେରିବିନି?
ମୁଁ ଆଜ୍ଞା ମୋଠୁ ବେଟର ବାବୁସାନ କହିଲେ ଆପଣଙ୍କୁ ଭଲ ଲାଗିବ, ମୁଁ କାହିଁ କହିବି?
ନା, ଆପଣ ଚର୍ଚ୍ଚା ତ କରୁଛନ୍ତି ତାଙ୍କ ସହିତ
ଭାଇ,
ନାଇଁ ନାଇଁ ନାଇଁ, ମୁଁ ସେ
ନା।
ଗୋଟିଏ କଥା କୁହନ୍ତୁ, ତାଙ୍କ ପତ୍ନୀ ବର୍ତ୍ତମାନ ତାଙ୍କ ଘରେ ଅଛନ୍ତି ନା କୋଉଠି ଅଛନ୍ତି?
ରେଷ୍ଟ ନେଇଛି।
ସେଇ ଗୋଟିଏ କଥା କୁହନ୍ତୁ। ଯେହେତୁ ତାଙ୍କ ପତ୍ନୀ ତାଙ୍କ ଘରର, ତାଙ୍କ ନିଜ ପତ୍ନୀ ସିଏ, ଏବେ ତାଙ୍କୁ ଆମେ ଏଇ ଘରେ ଅଛନ୍ତି, ଏଇଠି
ହଁ, ତାଙ୍କ ଘରେ ଅଛନ୍ତି।
ଏଇଠି ଅଛନ୍ତି।
ଏଇଠିକି ଆସୁଛନ୍ତି
ଅଛନ୍ତି, ତାଙ୍କ ପାଖରେ ଅଛନ୍ତି,
ବର୍ତ୍ତମାନ ତାଙ୍କ ପତ୍ନୀଙ୍କ ସହିତ ଅଛନ୍ତି,
ଆଜ୍ଞା
ତାଙ୍କ ପାଖରେ ଅଛନ୍ତି।
ପତ୍ନୀ ଏବଂ ମାଙ୍କ ସହିତ।
ଆଜ୍ଞା ଆଜ୍ଞା,
ଏବେ? ନାଇଁ, ତୃପ୍ତି ଏବେ ଏଠି ଆପଣଙ୍କ ଘରେ?
ହଁ, ନାଇଁ, ତୃପ୍ତି ବାପ ଘରୁ ଯାଇଛନ୍ତି।